ଦାନ୍ତରେ ହଳଦିଆ ପଣକୁ ନେଇ ଆପଣ ଚିନ୍ତିତ ଅଛନ୍ତି କି ଏବଂ ଯେତେ ଚେଷ୍ଟା କଲେ ମଧ୍ୟ ଆପଣଙ୍କର ଦାନ୍ତ ଧଳା ହେଉନାହିଁ? ତାହେଲେ ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ରହିଛି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ କ'ଣ ଉପାୟ ରହିଛି। ତେବେ ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ନିୟମିତ ରୂପରେ ସମସ୍ତେ ଦାନ୍ତ ଘଷନ୍ତି, କିନ୍ତୁ ଏହା ପରେ ବି ଅନେକ ଲୋକଙ୍କର ଦାନ୍ତରେ ରହିଯାଏ ହଳଦିଆ ରଙ୍ଗ। ଏପରି ପରିସ୍ଥିତିରେ ସେହି ବ୍ୟକ୍ତି ସମସ୍ତଙ୍କ ସାମ୍ନାରେ ଖୋଲାଖୋଲି ଭାବରେ ହସିବା, କଥା କହିବା ଟିକିଏ କଷ୍ଟକର ହୋଇଯାଏ। ଏହି ସମସ୍ୟାରୁ ଆପଣ ଯଦି ମୁକ୍ତି ପାଇବାକୁ ଚାହାନ୍ତି, ତାହେଲେ ଆଜି ଆମେ ଆପଣଙ୍କୁ ଚାରୋଟି ଉପାୟ କହିବୁ, ଯାହାଦ୍ୱାରା ଆପଣ ହଳଦିଆ ଦାନ୍ତରୁ ମୁକ୍ତି ପାଇପାରିବେ। ତେବେ ଆସନ୍ତୁ ଜାଣିବା ସେଗୁଡ଼ିକ କ'ଣ ରହିଛି। ପ୍ରଥମରେ ଲୁଣ ଏବଂ ଷ୍ଟ୍ରବେରୀ। ଯଦି ଆପଣଙ୍କର ଦାନ୍ତ ହଳଦିଆ ହୋଇଯାଇଛି, ତେବେ ଏଥିରୁ ମୁକ୍ତି ପାଇବା ପାଇଁ ଆପଣ ଲୁଣ ଏବଂ ଷ୍ଟ୍ରବେରୀକୁ ମିଶାଇ ବ୍ରସ୍ କରନ୍ତୁ। ଏହାପରେ ଧୀରେ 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 ଦାନ୍ତ ସଫା କରନ୍ତୁ, କାରଣ ବିଶେଷଜ୍ଞଙ୍କର ଅନୁଯାୟୀ ଏହା କରିବା ଦ୍ୱାରା ଦାନ୍ତ ଧଳା ମୋତି ପରି ଝଲସି ଉଠିବ। ଦୁଇରେ ଭିନେଗାର। ହଳଦିଆ ଦାନ୍ତରୁ ମୁକ୍ତି ପାଇବା ପାଇଁ ବେଶ ପ୍ରଭାବଶାଳୀ ହୋଇପାରେ ଭିନେଗାର। ଏଥିପାଇଁ ଆପଣଙ୍କୁ 1 ଚାମଚ ଭିନେଗାର ଏକ ଗ୍ଲାସ୍ ପାଣିରେ ମିଶାଇ ସେଥିରେ ଗଗଲିଂ କରିବାକୁ ପଡ଼ିବ। କୁହାଯାଏ ଏପରି କରିବା ଦ୍ୱାରା ପାଟିର ଗନ୍ଧ ଦୂର ହେବା ସହିତ ଦାନ୍ତରେ ମଧ୍ୟ ଚମକ ଫେରିଥାଏ। ତିନିରେ ଅଦା। ହଳଦିଆ ଦାନ୍ତ ସମସ୍ୟା ଦୂର କରିବାର ଆଉ ଏକ ଭଲ ଉପାୟ ହେଉଛି ଅଦା। ଅଦାକୁ ଯଦି ଲୁଣ ସହ ମିଶାଇ ଗରମ ପାଣିରେ ଫୁଟାଇବେ ଏବଂ ତାକୁ ଗଗଲିଂ କରିବେ, ତାହେଲେ ଆପଣଙ୍କର ଦାନ୍ତର ହଳଦିଆପଣ ଦୂର ହେବ ଏବଂ ପାଟିର ଦୁର୍ଗନ୍ଧ ସମସ୍ୟା ମଧ୍ୟ ଦୂର ହେବ। ଚାରିରେ ବେକିଂ ସୋଡ଼ାର ବ୍ୟବହାର। ବେକିଂ ସୋଡ଼ାର ବ୍ୟବହାର କରି ଆପଣ ହଳଦିଆ ଦାନ୍ତକୁ ମଧ୍ୟ ଧଳା କରିପାରିବେ। ଏଥିପାଇଁ ଆପଣଙ୍କୁ ବ୍ରସ୍ରେ 1 ଚାମଚ ଲୁଣ ଏବଂ ବେକିଂ ସୋଡ଼ାକୁ ରଖି ଦାନ୍ତରେ ରଖି ଏହାକୁ ସଫା କରିବେ। ଏହା କରିବା ଦ୍ୱାରା ଦାନ୍ତ ଧଳା ମଧ୍ୟ ହୋଇଥାଏ। କିନ୍ତୁ ସବୁବେଳେ ମନେ ରଖିବେ, ଯେକୌଣସି ଉପାୟ ଆପଣ ନିଜ ଉପରେ ଆପ୍ଲାଏ କରୁଛନ୍ତି, ତା ପୂର୍ବରୁ ଡକ୍ଟରଙ୍କ ସାଙ୍ଗରେ ଥରେ ନିଶ୍ଚିତ ଭାବରେ କନସଲ୍ଟ କରି ରଖିବେ। ତେବେ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ନିହାତି ଭାବରେ ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏଇଭଳି ସବୁ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।